ଆସନ୍ତା 2020-21 ବର୍ଷରୁ ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। ପରୀକ୍ଷାରେ ପଡୁଥିବା ଓଏମ୍ଆର୍ ସିଟ୍ ଏବଂ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନୋତ୍ତର ଉଠିଯିବ। ଏହା ବଦଳରେ 50 ମାର୍କ ଅବଜେକ୍ଟିଭ, 50 ମାର୍କ ସବଜେକ୍ଟିଭ ରହିବ। ସେହିପରି 2019 ବର୍ଷରେ ମଧ୍ୟ ମାଟ୍ରିକ ପରୀକ୍ଷା ଢାଞ୍ଚାରେ ସାମାନ୍ୟ ବଦଳିବ। ଏହି ବର୍ଷ ପରୀକ୍ଷା ଦେଉଥିବା ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଅବଜେକ୍ଟିଭର 15 ଏବଂ ସବଜେକ୍ଟିଭରେ 15 ନମ୍ବର ରହିବ। ଏଥିସହ 3 ସେଟ୍ ବଦଳରେ 4ଟି ସେଟ୍ ପ୍ରଶ୍ନ ପଡ଼ିବ। ଚଳିତ ବର୍ଷ ନଭେମ୍ବରରେ 2020-21 ଢାଞ୍ଚାରେ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ଅଧ୍ୟକ୍ଷା ଜାହାନାରା ବେଗମ ସୂଚନା ଦେଇଛନ୍ତି।
2019 ମସିହାରେ ଯେଉଁ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବାକୁ ଯାଉଛି, ସେଥିରେ OMR ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ ପାଇଁ ରହିଥିଲା, ସେଇ ପଦ୍ଧତି ରହିଲା। କେବଳ କ୍ୱେଶ୍ଚନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ, ଯେଉଁଟାକି ଆଗରୁ ନଥିଲା। ଦ୍ୱିତୀୟରେ ଆମର ଯେଉଁ କ୍ୱେଶ୍ଚିନ୍ କରାଯାଉଥିଲା, ଆମର 3ଟି ସେଟ୍ ଏ ବି ସି ହେଉଥିଲା। ସେଇ ଗୋଟିଏ କ୍ୱେଶ୍ଚିନ୍କୁ ଏପଟ ସେପଟ କରିକି ରାଣ୍ଡମ୍ କରିକି ପିଲାମାନଙ୍କୁ ପଚରାଯାଉଥିଲା। ଏଥର କିନ୍ତୁ 4ଟି ସେଟ୍ ହେବ ଏବଂ 4ଟି ସେଟ୍ ପରସ୍ପରଠୁ ଅଲଗା ରହିବ, ଏକା ସମାନ ଡିଫିକଲ୍ଟି ଲେଭେଲ୍ ରହିବ, ଏକା ପ୍ରକାରର କ୍ୱେଶ୍ଚିନ୍ ରହିବ, କିନ୍ତୁ ପ୍ରତିଟି ସେଟ୍ ପରସ୍ପରଠୁ ଅଲଗା ହେବ। ସେଥିପାଇଁ ପ୍ରତି ପିଲା 4ଟି ଯେଉଁ ସେଟ୍ର ଉତ୍ତର ଦେବେ, ସେମାନେ ତାଙ୍କର ନିଜ ନିଜର ଉତ୍ତର ଭାବିକି ଦେବେ। ସେଥିପାଇଁ 2020 ମସିହାରେ ଯେତେବେଳେ ସେମାନେ ପରୀକ୍ଷା ଦେବେ, ସେମାନେ ମଧ୍ୟ ଏଇ ଯେଉଁ ପ୍ୟାଟର୍ନ ସହିତ ବି ୟୁଜ୍ ଟୁ ହେଇଯିବେ, ଯେଉଁଟା ଦ୍ୱିତୀୟ ପଦ୍ଧତି, ଯେଉଁଟା ସାର୍ ଆମର କଣ୍ଟ୍ରୋଲର କହିଲେ ଯେ ନବମ ଶ୍ରେଣୀରେ ବର୍ତ୍ତମାନ ଆମର OMR ପଦ୍ଧତି ପୁରା ଉଠିଯିବ। ନବମ ଶ୍ରେଣୀରେ ସେମାନେ 50 ମାର୍କ ଯେଉଁ ଅବଜେକ୍ଟିଭ ଦେବେ, ତାକୁ ପ୍ରଶ୍ନ ସାଙ୍ଗରେ ଉତ୍ତର ଲେଖିବେ। ଉତ୍ତରର ଚଏସ୍ ଯେଉଁ ଆଗରୁ ଦିଆଯାଉଥିଲା, ସେମାନେ କେବଳ ବାଛୁଥିଲେ, ମନେ ପକେଇକି ଲେଖୁଥିଲେ, ଖାଲି ମେମୋରି ଟେଷ୍ଟ ହେଉଥିଲା। ତା ବଦଳରେ ବିଭିନ୍ନ ପ୍ରକାରର ଆନାଲିଟିକାଲ ଆବିଲିଟି, ତାଙ୍କର ପ୍ରୋବ୍ଲେମ୍ ସଲଭିଂ, ତାଙ୍କର ରିଜନିଂ, ଏଗୁଡ଼ାକ ସବୁ ଟେଷ୍ଟ କରିବା ପାଇଁକା ସେଇ ପ୍ରକାରର କ୍ୱେଶ୍ଚିନ୍ କରାଯିବ ଏବଂ ସେମାନେ ନବମ ଶ୍ରେଣୀରେ ଏବେ ପ୍ରାକ୍ଟିସ୍ କରିବେ। ଆମେ ତା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିଛି। ତାଙ୍କ ପାଇଁ ସାମ୍ପଲ୍ କ୍ୱେଶ୍ଚିନ୍ ଆମେ କରିବୁ ଏବଂ ସର୍ଟଲି ସେମାନଙ୍କ ପାଇଁକା ଆମେ ୱେବସାଇଟ୍ରେ ମଧ୍ୟ ହୋଷ୍ଟ କରିବୁ, ଯାହାଫଳରେ କି ସେଇ ପ୍ରକାରର ସାମ୍ପଲ୍ କ୍ୱେଶ୍ଚିନ୍ ସେମାନେ ନବମରୁ ପ୍ରାକ୍ଟିସ୍ କରିବେ ଏବଂ ଯେମିତି ସେମାନେ ତାଙ୍କର ଯେତେବେଳେ ଦଶମ ଶ୍ରେଣୀ 20 ମସିହାରେ ଦେବେ, ସେତେବେଳେ ସେମାନେ ପୁରା ଅଭ୍ୟାସ କରିଦେଇଥିବେ ଏବଂ ସୁବିଧା ହେବ ତାଙ୍କୁ। ତେଣୁ ଏଇଟା ଗୋଟିଏ ମାତ୍ର ରିଫର୍ମ ହେଇଛି।
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବଦଳିବ ପ୍ରଶ୍ନପତ୍ର ଢାଞ୍ଚା ପୁଣି ଥରେ ଏବଂ ପାସ୍ର ତରିକା ମଧ୍ୟ ବଦଳିବ, କିଭଳି ଦେଖୁଛନ୍ତି ୟାକୁ? ସଂସ୍କାର ଆଣିବ ଅଧିକ?
ନାଇଁ, ପ୍ରଶ୍ନପତ୍ର ବଦଳିବାର ତ ଯୋଉ ଢାଞ୍ଚା ବଦଳିବାର ତ ଆବଶ୍ୟକତା ଥିଲା, ଏଇଟା ଭଲ ହେଇଛି। ଯେତେବେଳେ ଦୁଇ ଭାଗ କରିଦେଲେ ଯେ ସବଜେକ୍ଟିଭ ଆଉ ଅବଜେକ୍ଟିଭ କ୍ୱେଶ୍ଚନ, ସବଜେକ୍ଟିଭରେ 15 ମାର୍କର ସ୍କୋର କରିବାକୁ ପଡିବ ପିଲାକୁ, ଆଉ ଅବଜେକ୍ଟିଭରେ ମଧ୍ୟ 15 ମାର୍କ ସ୍କୋର କରିବାକୁ ପଡିବ। ଆଗରୁ ହଉଥିଲା କଣ ଯେ ଅବଜେକ୍ଟିଭରେ ଖାଲି ସ୍କୋର କଲେ ଆଉ ସେଟା ଯୋଉଟା ଅତି ସହଜ ହେଇଯାଉଥିଲା ଯୋଉ ମଲ୍ଟିପୁଲ ଚଏସ୍ ର ଯୋଉ ଇଏ ଯୋଗୁଁ, ତ ସେଥିରେ କପି କରିବାର ଯୋଉ ଅସାଧୁତାର ମାତ୍ରା ବି ବଢୁଥିଲା, ତା ପାଇଁ ଅତି ଅଧିକ ସମ୍ଭାବନା ଥିଲା। ଏଇ ଯୋଉ ଚାରିଟା ସେଟ୍ ଯୋଉ କହୁଛନ୍ତି, ସେଇଟା ବି ଗୋଟେ ସାହାଯ୍ୟ କରିବ ଯେ ପିଲାଙ୍କର ଯୋଉ ଭିତରେ ଯୋଉ ଅସାଧୁତା, ଯୋଉ ଅସାଧୁ ଯୋଉ ଇଏ ଆଚରଣ କରିକି ଯୋଉ ପରୀକ୍ଷା ଦଉଥିଲେ, ସେଇଟା କମ ହେବ ବୋଲି ମୁଁ ଆଶା କରୁଛି। କିନ୍ତୁ ଆଉ ଗୋଟେ ମୁଁ କଥା କହିବି, ଏ ଯୋଉ ଆମେ ପରୀକ୍ଷାରେ ଆଉ ପ୍ରଶ୍ନପତ୍ରରେ ଖାଲି ସଂସ୍କାର ଆଣିଦେଲେ ଯେ ପାଠରେ ସଂସ୍କାର ଆସିଲା ବୋଲିକି ଆମେ ମନେ କରିବା କଥା ନୁହଁ। ପାଠରେ ପ୍ରକ୍ରିୟାରେ ସଂସ୍କାର ଆସିବା କଥା। କେମିତି ସିଲାବସ ଭଲ କରି ତାକୁ କଭର କରାଯାଇ ପାରିବ, ରେଗୁଲାରଲି କ୍ଲାସ ହେବ। ଯଦି ମଝିରେ ମାସ ମାସ ଧରିକିରି ବିଭିନ୍ନ କାରଣରୁ ଯଦି କ୍ଲାସ ନ ହୁଏ, ତାହେଲେ ସେଟା ଏଫେକ୍ଟେଡ ହେବ। ଅଦରୱାଇଜ ପରୀକ୍ଷାରେ ପ୍ରଶ୍ନପତ୍ର ନିହାତି ଗୋଟେ one of the aspect of ପାଠ, ଆଉ ସେ ପାଠରେ ଯଦି ପରୀକ୍ଷାରେ ପ୍ରଶ୍ନପତ୍ରରେ କିଛି ଯଦି ସଂସ୍କାର ଅଣାଯାଉଛି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବେ ନେକ୍ସଟ ଷ୍ଟେପରେ ବୋର୍ଡ ପୁଣି ପ୍ରୟାସ କରିବା କଥା କେମିତି ଏ କ୍ଲାସ ପାଠ ହେବ, ଆଉ ପାଠ ହେଲା ପରେ ପଢାରେ ପରିବର୍ତ୍ତନ ଆସିବ, ଉନ୍ନତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, 2020-21ରେ ଯେଉଁଭଳି ଭାବେ ପରୀକ୍ଷା ହେବ, ଯେଉଁ ଢାଞ୍ଚାରେ ପରୀକ୍ଷା ହେବ, ତାର ପ୍ରାକ୍ଟିସ୍ କରିବା ପାଇଁ ଏଥର ନବମରେ ମଧ୍ୟ ସେଇଭଳି ଭାବେ ପ୍ରଶ୍ନ ଆଣିବେ, ଇଏ ଏକ ଭଲ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ, ପିଲାଙ୍କର ମଧ୍ୟ ଅଭ୍ୟାସ ହେଇଯିବ। କିନ୍ତୁ ଅନ୍ୟ ଏକ କଥା ମଧ୍ୟ ଉଠୁଛି, ଯେଉଁଭଳି ଭାବେ ଆପଣ କହିଲେ ଯେ ଓଏମ୍ଆର୍ ଢାଞ୍ଚାରେ ପ୍ରଶ୍ନପତ୍ର ଉଠିଯିବ, ଇଏ ଭଲ କଥା, କାହିଁକିନା ପିଲାମାନେ ସହଜରେ ପାସ୍ କରିଯାଉଥିଲେ, ମେଧାବୀ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ମଧ୍ୟ କମିଲା ଭଳିଆ ଲାଗୁଥିଲା, କାହିଁକିନା ଅନ୍ୟମାନେ ମଧ୍ୟ ଟିକ୍ ମାରି ଗେସ୍ କରିବି ଅନେକ ଟିକ୍ ମାରିକି ସଠିକ୍ ଉତ୍ତର ଦେଇପାରୁଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ। କିନ୍ତୁ ଅନେକ ମଧ୍ୟ ଇୟା କୁହନ୍ତି ଯେ ଲଙ୍ଗ କ୍ୱେଶ୍ଚିନ୍ ଯେହେତୁ କମି ଯାଉଛି, ପିଲାମାନଙ୍କର କ୍ରିଏଟିଭିଟି କମି ଯାଉଛି। ଆପଣ ମଧ୍ୟ ସେଥିରେ ସହମତ ହେବେ କି?
ନାଇଁ, ନିହାତି। ସେ ଯୋଉ ଆଗରୁ ଥିଲା ଯେ ସର୍ଟ କ୍ୱେଶ୍ଚନ 50 ମାର୍କ ମାନେ ଆଉ OMR seat 50 mark ମାନେ, ଏବେ ଭାରତରେ ବୋଧେ କୌଣସି ଜାଗାରେ ଏଇଭଳିଆ ପରୀକ୍ଷା ହଉନଥିଲା ଯେ ମେଟ୍ରିକରେ 50% ଆମେ ଅବଜେକ୍ଟିଭ କ୍ୱେଶ୍ଚନ୍ସ କରିବେ, ଯାହାଦ୍ୱାରା ପିଲାଙ୍କର ଯୋଉ ଆନାଲିସିସ୍ କରିବାର, ଏକ୍ସପ୍ଲେନ କରିବାର, ଲେଖିବାର ଯୋଉ କାପାସିଟି ସେଟା ଜିରୋ ଭଳିଆ ହେଇଯାଉଥିଲା। ଏବେ ତା ଉପରେ ଗୁରୁତ୍ୱ ଦିଆଯିବା କଥା। ଆଉ ମୁଁ ତ କହିବି ତ ତାପରେ ଆହୁରି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପିଲା ଆମର, ଆମେ ଯୋଉ ମେଟ୍ରିକରେ ପାସ୍ କଲା ପରେ ପିଲା ଚାକିରି ପାଇବା ପାଇଁ ଯାଉନାହାନ୍ତି, ସେମାନେ ମାର୍କ ସ୍କୋର କରିବେ, କିନ୍ତୁ ସେହି ମାର୍କଟା ତାଙ୍କର ଯଦି ପାଠରେ ଯଦି ପରିଲକ୍ଷିତ ହେଇନାହିଁ, ତାକୁ if it is not reflected through their education, their learning, mark ଖାଲି ନେଇକିରି କଣ କରିବେ ନା? 100% ଯଦି ମାର୍କ ଖାଲି ନେବେ କିନ୍ତୁ ପାଠ ଜାଣିନଥିବେ, ଯଦି ସେମାନେ ଲେଖି ପାରୁନଥିବେ କରେକ୍ଟଲି
ଏବଂ ଚିନ୍ତା କରିବାର ଶକ୍ତି ମଧ୍ୟ ଯଦି ଧୀରେ ଧୀରେ ହ୍ରାସ ପାଉଥିବ, ତାହେଲେ ନିଶ୍ଚୟ ପିଲାଙ୍କ ଭବିଷ୍ୟତ ପାଇଁ ଖରାପ କଥା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅନ୍ୟ ଏକ କଥା ଆପଣ ଦେଖିଥିବେ, ଆଜି ଏଥର ଆସିଛି ପାସ୍ କରିବାର ଢାଞ୍ଚା କ'ଣ ନା ଅବଜେକ୍ଟିଭରେ ବି 15 ରଖିବା ପାଇଁ ବାଧ୍ୟ, ସବଜେକ୍ଟିଭରେ କେବଳ 30 ରଖିଦେଲେ ଚଳିବ ନାହିଁ। ସବଜେକ୍ଟିଭରେ ବି 15 ରଖିବ, ଅବଜେକ୍ଟିଭରେ ବି 15 ରଖିବ। ଯାହା ପୂର୍ବରୁ ଥିଲା, ଆମେ ଯେଉଁଭଳି ଭାବେ ଦେଖିଛେ ଯେ 30 ମାର୍କ ଯେଉଁଥିରୁ ଆଣ 30 ମାର୍କ ରଖିଲେ ପାସ୍। ଇଏ ଯେଉଁ ଢାଞ୍ଚା ବଦଳିଲା, ୟାକୁ ଆପଣ କିଭଳି ଦେଖୁଛନ୍ତି? ପିଲାମାନେ ଅଧିକ ଗୁରୁତ୍ୱର ସହ ନେବେ, ପାଠ ପଢିବେ, କାହିଁକିନା ସର୍ଟ କ୍ୱେଶ୍ଚିନ୍ରୁ ବି ତାଙ୍କୁ ଆନ୍ସର ଦେବାକୁ ପଡ଼ିବ।
ଏଇଟା ଭଲ କଥା ହେବ, ଏଇଟା ଭଲ କଥା, ଏଇଟା ସ୍ୱାଗତ ଯୋଗ୍ୟ ହେବ। ଏଇଥିପାଇଁ ଯେ ସବଜେକ୍ଟିଭକୁ ଆମେ ଯେମିତି ପୁରା ଅଲମୋଷ୍ଟ ନେଗ୍ଲେକ୍ଟ କରିନଥିଲେ, ସେଇଟା ଆଉ ହେବ ନାହିଁ। ସବଜେକ୍ଟିଭ ଯୋଉଟା ପିଲା ଲେଖିବା ଜାଣେ, ଆନାଲିସିସ୍ କରିବା ଶିଖେ, ଏକ୍ସପ୍ଲେନ କରିବା ଶିଖେ, ତା ଉପରେ ଯୋଉ ଗୁରୁତ୍ୱ ପିଲା ଦଉନଥିଲା, ଏବେ ଏଇ ବ୍ୟବସ୍ଥାରେ ତା ଉପରେ ଗୁରୁତ୍ୱ ଦେବାକୁ ବାଧ୍ୟ ହେବ। ଫଳରେ ମୁଁ କହୁଛି ପାଠ ପଢାରେ ଟିକେ ଉନ୍ନତି ହେବ। କିନ୍ତୁ ଆମର ଯୋଉଟା ମୁଖ୍ୟ ହେଲା ଯେ ପାଠ ପଢା ଯଦି ପ୍ରକ୍ରିୟା ଭିତ୍ତିକ ହେବ, ତାହେଲେ ଏଇ ସବୁ ସମସ୍ୟା ଆପେ ଆପେ ସୁଧୁରିଯିବ। ଆଉ ଯଦି ଯେମିତି ଚାରିଟା ସେଟ୍ କହୁଛନ୍ତି, ସେଟା ବି ଗୋଟେ ଭଲ କଥା। କାହିଁକି ସେଇ ଗୋଟେ ସେଟ୍ ଯେତେବେଳେ ରହୁଥିଲା ଅସାଧୁ, ମୋଟ ଉପରେ ଦେଖିବେ ଏଇ ଯୋଉ ସଂସ୍କାର ହେଇଛି ଯେ ପିଲାଙ୍କ ଭିତରେ ଯୋଉ ଅସାଧୁ ଯୋଉ କପି ହଉଥିଲା, ପରୀକ୍ଷାରେ କପି ହଉଥିଲା, ତାକୁ ରୋକାଯିବା ପାଇଁ ଏକ ପ୍ରୟାସ। ଆଉ ସେଇ ପ୍ରୟାସ ଅଧିକାଂଶ ଅନେକାଂଶ ରେ ବୋଧେ ସଫଳ ହେବ ବୋଲିକିରି ମୁଁ ଆଶା କରୁଛି।
ନିଶ୍ଚୟ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବଂ ଆପଣ ବୋଧେ ଏଥିରେ ବି ଏକମତ ହେବେ ଯେ ଏଥର ପରୀକ୍ଷା ଢାଞ୍ଚା ସହିତ ପାସ୍ର ତରିକା ଯେହେତୁ ପରିବର୍ତ୍ତନ ହେଇଛି, ପିଲାଙ୍କ କ୍ରିଏଟିଭିଟିକୁ ମଧ୍ୟ ନଜରରେ ରଖାଯାଇଛି।
ଏକ୍ଜାକ୍ଟଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିବା ପାଇଁ। ଗିରଫ ହେଲେ ଛତ୍ରପୁର ତହସିଲଦାର ବିଜୟ କେତନ ସାହୁ ଏବଂ ପତ୍ନୀ ନଳିନୀ ପୃଷ୍ଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଛତ୍ରପୁର ତହସିଲଦାରଙ୍କ ପତ୍ନୀ ନଳିନୀ ପୃଷ୍ଟି ଏବେ ଓପେପା ଆକାଉଣ୍ଟ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ଉଭୟଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଭୁବନେଶ୍ୱର, ପୁରୀ, ଛତ୍ରପୁର ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା। ଉଭୟଙ୍କ ଘରୁ 6 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ମିଳିଛି। ତେବେ ଏନେଇ ସଠିକ୍ ତଥ୍ୟ ଦର୍ଶାଇ ପାରିନାହାନ୍ତି ତହସିଲଦାର ଏବଂ ତାଙ୍କ ପତ୍ନୀ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବେ ଭିଜିଲାନ୍ସର ତନାଘନା ଏବଂ 6 କୋଟିରୁ ଉର୍ଦ୍ଧ୍ୱ, ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ମିଳୁଛି, କିନ୍ତୁ ହିସାବ ନାହିଁ ତାଙ୍କ ପାଖେ, ଏଥିରୁ କ'ଣ ସୂଚନା ହେଉଛି?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଶେଷରେ ଦୁଇ ସରକାରୀ ଅଧିକାରୀଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ସେମାନେ ହେଉଛନ୍ତି, ଜଣେ ହେଉଛନ୍ତି ଓପେପାର ଆକାଉଣ୍ଟସ ଅଫିସର ନଳିନୀ ପୃଷ୍ଟି ଏବଂ ତାଙ୍କର ସ୍ୱାମୀ ଯିଏକି ତହସିଲଦାର ଅଛନ୍ତି ଛତ୍ରପୁରର, ତାଙ୍କ ନାଁ ହେଉଛି ବିଜୟ କେତନ ସାହୁ। ଏ ଉଭୟ ଦମ୍ପତି ଶେଷରେ ଗିରଫ ହେଇଛନ୍ତି ଏବଂ ତାଙ୍କୁ ଶେଷରେ ଆଜି ଜେଲ ଯିବାକୁ ପଡିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ପାଖରୁ ଗତକାଲି ଯୋଉ ରେଡ୍ ହେଇଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ପ୍ରଥମେ ତାଙ୍କ ପତ୍ନୀ ଯେ ଓପେପାରା ଆକାଉଣ୍ଟ ଅଫିସର ଅଛନ୍ତି ତାଙ୍କ ଘର ଚଢଉ ହୋଇଥିଲା। ଯେ ଅମାପ ସମ୍ପତ୍ତି ଯେତେବେଳେ ମିଳିଲା, ମାନେ ହିସାବ ଠାରୁ ବହୁତ, ମାନେ ଯେତିକି ତାଙ୍କର ଇନକମ ହବା କଥା ତାଠୁ ବହୁତ ମିଳିଲା ତାଙ୍କ ପତ୍ନୀଙ୍କର। ଏମିତିକି କିଛି ଟଙ୍କା, ମାନେ ହ୍ୟୁଜ ଆମାଉଣ୍ଟର ଟଙ୍କା ତାଙ୍କ ସ୍ୱାମୀଙ୍କ ନାଁରେ ବା ଯିଏ ଛତ୍ରପୁର ତହସିଲଦାର ଅଛନ୍ତି ତାଙ୍କ ଆକାଉଣ୍ଟରେ ମଧ୍ୟ ଡିପୋଜିଟ ଥିବା ଜଣା ପଡିଲା। ତେଣୁ ସ୍ତ୍ରୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଖୋଳୁ ଖୋଳୁ ସ୍ୱାମୀ ଜାଲରେ ପଡିଲେ ଏବଂ ଶେଷରେ ଉଭୟ ପତି ପତ୍ନୀଙ୍କୁ ଗିରଫ ହବାକୁ ପଡିଛି ଏବଂ ଆଜି ଭିଜିଲାନ୍ସ ତାଙ୍କୁ କୋର୍ଟ ଚାଲାଣ କରିବ ଏବଂ ସେ ତାଙ୍କୁ ସେ ଜେଲ ନିହାତି ଯିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ହିସାବ ଯଦି ଆପଣ ଦେଖିବେ, ମାନେ ପାଖାପାଖି ତାଙ୍କର ପ୍ଲଟ, ଫ୍ଲାଟ ଏ ସବୁ ଜିନିଷକୁ ମିଶେଇ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ଘରୁ ମିଳିଥିବା ସୁନା, ଏ ସବୁକୁ ମିଶେଇ ତାଙ୍କ ପାଖରୁ ମିଳିଥିଲା 6 କୋଟି 87 ଲକ୍ଷ 18,939 ଟଙ୍କା, ଯୋଉଟା କି ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି ଆର ଏଇ ସବୁ ଟଙ୍କା କୋଉଠୁ ଆଣିଲେ, ତାର ହିସାବ ସେ ଦେଇପାରିନଥିଲେ। ମୁଖ୍ୟତଃ ବିଭିନ୍ନ ବିଭାଗରେ ସେ ରହି ଆସିଛନ୍ତି ଉଭୟ ଦମ୍ପତି, କିନ୍ତୁ ଏତେ ଟଙ୍କା କୋଉଠୁ ଆଣିଲେ ତାର ହିସାବ ସେ ଦେଇପାରିବାରେ ବିଫଳ ହେଲେ ଏବଂ ଶେଷରେ ବାଧ୍ୟ ହେଇ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ଏବଂ ଏବେ ତାଙ୍କର ମେଡିକାଲ ଯାଞ୍ଚ ପରେ ଆଉ ଟିକେ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତେବେ ଏଇଟା ହଉଛି ଭିଜିଲାନ୍ସର ଇତିହାସରେ ବୋଧହୁଏ ପ୍ରଥମ ଘଟଣା, ଯୋଉଠି ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ 6.5 କୋଟିରୁ ଅଧିକ ଟଙ୍କାର ମାନେ ସମ୍ପତ୍ତି ସରକାରୀ।
ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ହିସାବ ଦେଇପାରି ନାହାନ୍ତି, ସେଥିପାଇଁ ତାଙ୍କୁ ଗିରଫ ମଧ୍ୟ କରାଗଲା। ଯଦି ଦେଖିବା, ଯେଉଁଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କରାଯାଇଛି। ଦମ୍ପତି ହେଲେ ତହସିଲଦାର, ଛତ୍ରପୁର ତହସିଲଦାର ବିଜୟ କେତନ ସାହୁ ଏବଂ ତାଙ୍କର ପତ୍ନୀ ନଳିନୀ ପୃଷ୍ଟି। ଏବଂ ଛତ୍ରପୁର ତହସିଲଦାରଙ୍କ ପତ୍ନୀ ନଳିନୀ ପୃଷ୍ଟି ଏବେ ଓପେପା ଆକାଉଣ୍ଟ ଅଫିସର ଅଛନ୍ତି ଏବଂ ଗତକାଲି ଉଭୟଙ୍କର ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଭୁବନେଶ୍ୱର, ପୁରୀ, ଛତ୍ରପୁର, କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା। ପାଖାପାଖି 6 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଯଦିଓ ମିଳିଛି, କିନ୍ତୁ ସଠିକ୍ ତଥ୍ୟ କ'ଣ ଇଏ ସମ୍ପତ୍ତି ବାବଦରେ ତାହା ଦର୍ଶାଇ ପାରିନାହାନ୍ତି ତହସିଲଦାର ଏବଂ ତାଙ୍କ ପତ୍ନୀ। ଆଗାମୀ ସାଧାରଣ ନିର୍ବାଚନକୁ ଅବାଧ ଆଉ ନିରପେକ୍ଷ କରିବାକୁ ଜାରି ରହିଛି ନିର୍ବାଚନ କମିଶନଙ୍କ କସରତ। ଏହି କ୍ରମରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡାକିଥିବା ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ନେତା ଯୋଗ ଦେଇଛନ୍ତି। ବୈଠକରେ ଭୋଟର ତାଲିକା ସଂଶୋଧନ, ବୁଥ୍ ସ୍ତରୀୟ ଏଜେଣ୍ଟ ନେଇ ଆଲୋଚନା ହେଉଥିବା ସୂଚନା ମିଳିଛି। ସେପ୍ଟେମ୍ବର 1ରୁ ଭୋଟର ଲିଷ୍ଟ ସଂଶୋଧନ ହେବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ରାଜନୈତିକ ଦଳଗୁଡ଼ିକ ବୁଥ୍ ଲେଭେଲରେ ଏଜେଣ୍ଟ ଦେଇନାହାନ୍ତି, ତାଙ୍କୁ ଦେବା ପାଇଁ ମଧ୍ୟ କୁହାଯାଇପାରେ ବୋଲି ସୂଚନା ମିଳିଛି। ସେପରି ବୈଠକରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବ୍ୟବହାର, ଭିଭିପାଟ୍ର ବ୍ୟବହାର, ନୂଆ ବୁଥ୍ ଗଠନ ଭଳି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ବୈଠକରେ ବିଜେଡିରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବିଜେପିରୁ ସମୀର ମହାନ୍ତି, ପୀତାମ୍ବର ଆଚାର୍ଯ୍ୟ, କଂଗ୍ରେସରୁ ଉପସଭାପତି ଶିବାନନ୍ଦ ରାୟଙ୍କ ସହ ଅନ୍ୟ ଦଳର ନେତାଗଣ ଉପସ୍ଥିତ ଅଛନ୍ତି।
ଯେ ଯୋଉ ମତଦାତା, ଯୁବ ମତଦାତା ବିଶେଷ
ବୈଠକ ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ଆସୁଛି, ଆପଣଙ୍କୁ ଶୁଣାଇ ଦେଉଛୁ।
ଦେଖନ୍ତୁ, ଆଜି ରିକଗ୍ନାଇଜ ପଲିଟିକାଲ ପାର୍ଟି ତାଙ୍କର ଗୋଟେ ମିଟିଂ ଥିଲା। ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ଭୋଟର ତାଲିକା ସଂଶୋଧନ ପୂର୍ବରୁ ମୁଖ୍ୟ ଚୁନାବ ଅଧିକାରୀ ସବୁ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ସଦସ୍ୟମାନଙ୍କ ସାଙ୍ଗରେ ଗୋଟେ ମିଟିଂ କରିବାର କଥା। ସେ ମିଟିଂର ଉଦ୍ଦେଶ୍ୟ ଥିଲା ଆଗାମୀ 1 ତାରିଖରୁ, 1 ସେପ୍ଟେମ୍ବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କରିବାର କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ମାନ୍ୟବର ସଦସ୍ୟମାନେ, ଯେଉଁମାନେ ରାଜନୈତିକ ଦଳର ସଦସ୍ୟ ଅଛନ୍ତି, ତାଙ୍କୁ ଅବଗତ କରାଇବା ଏବଂ ତାଙ୍କୁ ଅନୁରୋଧ କରିବା କି ଏ ପ୍ରକ୍ରିୟାରେ ସେମାନେ ସହଭାଗିତା କରନ୍ତୁ ଏବଂ ଭୋଟର ତାଲିକାରେ ଯୁବ ଭୋଟର, ମହିଳା, ଅନୁସୂଚିତ ଜନଜାତି ଜାତି ବର୍ଗର ଲୋକ, ଭିନ୍ନକ୍ଷମ ଲୋକ ଯେଉଁ ଅଛନ୍ତି, ତାଙ୍କୁ ତାଲିକାଭୁକ୍ତ କରାଯାଉ ଏବଂ ଯଦି ତାଲିକାରେ କୌଣସି ତ୍ରୁଟି ବିତ୍ରୁଟିକରଣ ରହିଛି, ତାକୁ ଇଲେକ୍ଟୋରାଲ ରୋଲର ସ୍ୱାସ୍ଥ୍ୟକୁ ଇମ୍ପ୍ରୁଭ କରିବାରେ ସେ ତାଙ୍କର ଫିଲ୍ଡ ଅଧିକାରୀ ମାଧ୍ୟମରେ ସହଯୋଗ କରନ୍ତୁ।
ସାର୍, ଆପଣ କହିଛନ୍ତି ଯେ ସେମାନେ ଏଜେଣ୍ଟ, ପଲିଟିକାଲ ପାର୍ଟି ତାଙ୍କର ଏଜେଣ୍ଟ ନିଯୁକ୍ତି କରିବେ ଏଇ କରେକ୍ସନ ପାଇଁ, ତାଙ୍କର ନାଁ ମଧ୍ୟ ସେ
ଆଇନରେ ପ୍ରାବଧାନ ରହିଛି, ଆଇନ ତ ନାହିଁ, ମାନେ ଚୁନାବ ଆୟୋଗର ନିର୍ଦ୍ଦେଶରେ ଇଏ ପ୍ରାବଧାନ ରହିଛି ଯେ ବୁଥ ଲେଭେଲ ଏଜେଣ୍ଟ ରାଜନୀତିକ ଦଳ ଯେଉଁ ଅଛନ୍ତି, ସ୍ୱୀକୃତି ପ୍ରାପ୍ତ ରାଜନୀତିକ ଦଳ, ସେ ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟ କରିବେ ଏବଂ ସେମାନେ ଏଇ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ booth level officer, electoral registration ଅଫିସରଙ୍କୁ ସହଯୋଗ କରିବେ, ଯେମିତିକି ଭୋଟର ତାଲିକା ସଠିକ ରୂପରେ ସଂଶୋଧନ କରାଯାଇପାରିବ।
ରାଜ୍ୟରେ ଅନର କିଲିଂ ରୋକିବା ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ଗୃହ ବିଭାଗର ନିର୍ଦ୍ଦେଶ। ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ଓପି ଜାରି କରିଛି ବିଭାଗ। ଅନର କିଲିଂ ଭଳି ଘଟଣା ଘଟୁଥିବା ଜିଲ୍ଲା, ଗାଁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅନ୍ତର୍ଜାତି ଏବଂ ଆନ୍ତଃଧର୍ମ ବିବାହ ହେଉଥିଲେ ଆଇଆଇସିଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। କଙ୍ଗାରୁ କୋର୍ଟ ହେଲେ ତୁରନ୍ତ ଉପରସ୍ଥ ଅଧିକାରୀଙ୍କୁ ଆଇଆଇସି ଜଣାଇବା ସହ ଘଟଣାସ୍ଥଳରେ ଫୋର୍ସ ମୁତୟନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏଥିସହ କଙ୍ଗାରୁ କୋର୍ଟର ସମ୍ପୃକ୍ତ ଥାନା ଅଧିକାରୀ ଭିଡିଓ ସୁଟିଂ କରାଇବା ପାଇଁ କୁହାଯାଇଛି। ଏମିତିକି ଏଭଳି କିଛି ଘଟିଲେ ତୁରନ୍ତ ଏତଲା ଦାୟର କରିବେ ଥାନା ଅଧିକାରୀ। ଏମିତିକି ତମାମ ଘଟଣାର ରିପୋର୍ଟ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଦିଆଯିବ। ଅନର କିଲିଂ ଘଟିଲେ ଫାଷ୍ଟଟ୍ରାକ୍ କୋର୍ଟରେ 6 ମାସ ମଧ୍ୟରେ ବିଚାର ସାରିବା ପାଇଁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ମାର୍ଚ୍ଚ 27 ତାରିଖରେ ଏକ ଅନର କିଲିଂ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଏଭଳି ଗାଇଡଲାଇନ୍ସ ଜାରି କରିଛି ଗୃହ ବିଭାଗ। ତ ଗୃହ ସଚିବ ଅସିତ ତ୍ରିପାଠୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ତାର ଟାଇମଲି କମ୍ପ୍ଲାଏନ୍ସ କରିଛୁ। ଗୋଟେ elaborate SOP, standard operating procedure frame କରିଛୁ, ଯେଉଁଟାକି ଆମେ ସବୁ ଏଜେନ୍ସିସ୍କୁ, DG ଏବଂ IG ଏବଂ ଆମ ବିଭିନ୍ନ ଡିପାର୍ଟମେଣ୍ଟ, ଯେଉଁ relevant departments including RDC, collectors, SPs ଡିଷ୍ଟ୍ରିକ୍ଟରେ ଅଛନ୍ତି, INPR department ଜଣାଇ ଦେଇଛୁ। ଏଥିରେ ଅଛି ଯେ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ, ସବ୍ ଡିଭିଜନରେ, ବ୍ଲକରେ, ପଞ୍ଚାୟତ, ଗାଁରେ ଏଇଭଳିଆ ଟ୍ରାଡ଼ିସନ୍ ଅଛି ଯେ ସେଠି ପଞ୍ଚାୟତ କିମ୍ବା କୌଣସି village institution, traditional village institution, ଯେଉଁଟାକି ହରିୟାଣା ଅଞ୍ଚଳରେ ଖାପ କୁହାଯାଏ, ଖାପ ତ ଆମର ନାହିଁ, କିନ୍ତୁ ତଥାପି ଆମ ଓଡ଼ିଶାରେ ମଧ୍ୟ ଆମର ଇନଫର୍ମେସନ୍ ଅଛି ଯେ ସମୟ ସମୟରେ ଗାଁରେ ପଞ୍ଚ ବସନ୍ତି ଆଉ ଡିସାଇଡ଼୍ କରନ୍ତି, ଯେଉଁଟାକି ଆମର ଯେଉଁ କୋର୍ଟ ସିଷ୍ଟମ୍ ଅଛି, ସେ କୋର୍ଟ ସିଷ୍ଟମ୍ ଭଳିଆ ଫଙ୍କସନ୍ କେତେବେଳେ କେତେବେଳେ କରିଥାନ୍ତି। ତାଙ୍କର ଅନେକ ଭଲ ଡିସିଜନ୍ ସେମାନେ ନିଅନ୍ତି ଗାଁର ଉନ୍ନତି ପାଇଁ, ଆପୋଷ ବୁଝାମଣା ପାଇଁ। ପରିବାରରେ କଳହ ହେଲେ ସେମାନେ ଇନଫର୍ମାଲି ହେଲ୍ପ କରନ୍ତି। କିନ୍ତୁ କେତେବେଳେ କେତେବେଳେ ସେମାନେ ଯଦି ଲକୁ ନିଜ ହାତକୁ ନେବେ, ତାକୁ କେମିତି ଡିଲ୍ କରାଯିବ ଏବଂ ତାକୁ ଆଇଡେଣ୍ଟିଫାଏ କରାଯିବ, ଆମେ ସେ SOPରେ ଦେଇଛୁ। ତ ଫାର୍ଷ୍ଟ କଥା ହେଲା ଯେ ଆଇଡେଣ୍ଟିଫାଏ କରିବେ ସଚ୍ ଡିଷ୍ଟ୍ରିକ୍ଟସ୍ ଏବଂ ସବ୍ ଡିଭିଜନ, ବ୍ଲକ, ପଞ୍ଚାୟତ, ଯେଉଁଠି ଏଇଭଳିଆ ଟ୍ରାଡ଼ିସନ୍ ଅଛି।
ଥାନା ହାଜତ ଭିତରେ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଧାରୁଆ ଅସ୍ତ୍ରରେ ନିଜର ତଣ୍ଟି କାଟିଛି ଅଭିଯୁକ୍ତ। କଟକ ଟାଙ୍ଗୀ ଥାନାରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ ଗତ 27 ତାରିଖ ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଗୋବିନ୍ଦପୁର ପଞ୍ଚାୟତ ଗୋକୁଳପୁର ଉପର ସାହିରେ ଶିଳପୁଆରେ ଛେଚି ସ୍ତ୍ରୀକୁ ହତ୍ୟା ନେଇ ଅଭିଯୋଗ ହୋଇଥିଲା। ଟାଙ୍ଗୀ ପୋଲିସ ଅଭିଯୁକ୍ତ ସ୍ୱାମୀ ବଳରାମ ନାୟକଙ୍କୁ ଥାନା ହାଜତରେ ଅଟକ ରଖିଥିଲା। ମାତ୍ର ବଳରାମ ହାଜତ ଭିତରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଗୁରୁତର ଅବସ୍ଥାରେ ବଳରାମଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାର କାର୍ଯ୍ୟାନୁଷ୍ଠାନ। 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ହାବିଲଦାର PK Behera, constable VK Samal ଏବଂ ୟୁକେ ଭୂୟାଁ ସସ୍ପେଣ୍ଡ ହୋଇଛନ୍ତି। ଏହାସହ ଜଣେ ହୋମଗାର୍ଡ କିଶୋର ଜେନାଙ୍କୁ ଜାରି ହୋଇଛି ନୋଟିସ୍। ଗୋଟିଏ ମାସ ମଧ୍ୟରେ ନୋଟିସ୍ର ଜବାବ ରଖିବା ପାଇଁ ନିର୍ଦ୍ଦେଶ ହୋଇଥିବା ନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଏ ଘଟଣା ସମୟରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିବା ଏଡିସିପି ରିପୋର୍ଟରେ ଦର୍ଶାଇଛନ୍ତି। ଏ ସମସ୍ତ ଘଟଣାକୁ ନେଇ 4ଟି ମାମଲା ରୁଜୁ କରାଯାଇଛି। ଏ ଘଟଣାରେ କୌଣସି ଥାନା ଅଧିକାରୀ ତଦନ୍ତ କରିବେନି, ବରଂ ଏଡିସିପିଙ୍କ ତତ୍ତ୍ୱାବଧାନରେ କ୍ରାଇମ୍ ଇନ୍ସପେକ୍ଟର ତଦନ୍ତ କରିବେ। ତଦନ୍ତ ସମୟରେ ଯାହା ନାଁ ସାମ୍ନାକୁ ଆସିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଡିସିପି। ସେହିପରି ପୋଲିସ ଭ୍ୟାନ୍ ପୋଡ଼ିବା ଘଟଣାର ବି ତଦନ୍ତ ହେବ ବୋଲି ଡିସିପି କହିଛନ୍ତି।
ଯାହାର ବି ଭୁଲ ହେବ ସବୁ ଉପରେ और ସେ ଜିନିଷକୁ ଆମେ ମିସକଣ୍ଡକ୍ଟ ହିସାବରେ ଟ୍ରିଟ୍ କରୁଛୁ और ତାଙ୍କର ମିସକଣ୍ଡକ୍ଟକୁ ଦେଖିକି ଆମେ ତାଙ୍କୁ ତିନିଟା ଲୋକ ଯେଉଁ ଆମର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଭିତରେ ଗୋଟେ ହବଲଦାର ଅଛନ୍ତି PK Behera, ଗୋଟେ କନଷ୍ଟେବଲ ଅଛନ୍ତି DK Samal, ଗୋଟେ OAPF constable ଅଛନ୍ତି UK Bhuyan, ଆଉ ଗୋଟେ ଆମର ହୋମଗାର୍ଡ କିଶୋର ଜେନା କରିକେ ତାଙ୍କୁ 1 ମନ୍ଥ ନୋଟିସ୍ ଦିଆଯାଇଛି। ଆଉ 1 ମନ୍ଥ ନୋଟିସ୍ର ରିପ୍ଲାଇ ଆସିଲା ପରେ ତାଙ୍କର ଉପରେ ଲିଗାଲ जो भी हमारे एडमिनिस्ट्रेटिव एक्शन ହେବ ସେ ଲିଆଯିବ। ସେ କେସ୍ର ଫ୍ରି और ଫେୟାର ଇନଭେଷ୍ଟିଗେସନ୍ ପାଇଁ ଆମେ ସେ ଆମର ଯେଉଁ ଇନ୍ସପେକ୍ଟର କ୍ରାଇମ୍ ଅଛନ୍ତି ତାଙ୍କୁ ଆମେ IO କରିଛୁ और इंस्पेक्टर ये ADCP crime जो हमारा ଅଛନ୍ତି, ADCP crime को ସେ ସବୁ କେସ୍ର ସୁପରଭିଜନ ଦିଆଯାଇଛି। କେସ୍ ଆମେ जो ଥାନାର ଇନ୍ସପେକ୍ଟର या IIC या ତାଙ୍କର जो ସବ୍ ଇନ୍ସପେକ୍ଟର या ASI ଅଛନ୍ତି ସେମାନେ ଇନଭେଷ୍ଟିଗେଟ୍ କରିବେ ନାହିଁ। ଏଠି ଆମର ଇନ୍ସପେକ୍ଟର କ୍ରାଇମ୍ ସେ କେସ୍କୁ ଇନଭେଷ୍ଟିଗେଟ୍ କରିବେ ସବୁ କେସ୍। ସେ କିଏ ପୋଡ଼ିଛି ଆମେ ଏବେ କହିବା କଣ୍ଡିସନରେ ନାହିଁ, କିନ୍ତୁ କିଛି ଲୋକ ଯେ ବି ସେ କରିଛନ୍ତି ତାଙ୍କର ଅଗେନଷ୍ଟରେ ଗୋଟେ କେସ୍ ରିଜ୍ୟୁ କରାଯାଇଛି, ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନରେ ଯାହାର ନାମ ଆସିବ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ଲିଆଯିବ। ଆମେ ଭାବୁଛୁ କି ଯେଉଁ ଭୁଲ ହେଇଛି ୟା ଯେଉଁ ବି ଯାହାର ପ୍ରୋବ୍ଲେମ୍ ହେଇଛି ତାଙ୍କର ଅଗେନଷ୍ଟରେ ଆମେ ଯେଉଁ ଆକ୍ସନ୍ କରିପାରିବୁ ସେ ଆକ୍ସନ୍ ବି ଲିଆଯାଇଛି।
ଆଉ ଫ୍ୟୁଚରରେ ବି ଆମେ ଦେଖିବୁ କି କ'ଣ କ'ଣ ଯାହାର ବି ଭୁଲ ହେବ, ସବୁ ଉପରେ ଆକ୍ସନ୍।
କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣା ପ୍ରତିବାଦରେ କାର୍ଯ୍ୟ ବନ୍ଦ ସହ ରାସ୍ତା ଅବରୋଧ କରିଛନ୍ତି ଆଇନଜୀବୀ। ଆରଡିସି ଅଫିସ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି ଆଇନଜୀବୀ। ଏପଟେ ଭୁବନେଶ୍ୱର କଳ୍ପନା ଛକରେ ମଧ୍ୟ ରାସ୍ତା ଅବରୋଧ କରାଯାଇଛି। ଓକିଲଙ୍କୁ ମାଡ଼ ଅଭିଯୋଗ ଘଟଣାରେ ହାଇକୋର୍ଟ ବାର ଆସୋସିଏସନ 2 ଦିନ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦେଇଛି। ଏହାକୁ ସମର୍ଥନ କରିଛି ରାଜ୍ୟ ଆଇନଜୀବୀ ପରିଷଦ। ଓକିଲଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଦାବିରେ ଏହି ଆନ୍ଦୋଳନକୁ ରାଜ୍ୟର ଅନ୍ୟ ଜିଲ୍ଲାକୁ ସମ୍ପ୍ରସାରିତ କରିବା ପାଇଁ ନିବେଦନ କରିଛି ପରିଷଦ। ଭୁବନେଶ୍ୱର ବାର ଆସୋସିଏସନ ବି ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛି। ବାଲେଶ୍ୱର ଓକିଲ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ପରେ ଏହାକୁ ବିରୋଧ କରିଛି ସଂଘ। ଓକିଲଙ୍କ ଉପରେ ପୋଲିସର ଅତ୍ୟାଚାର ଅଭିଯୋଗ କରି କାର୍ଯ୍ୟ ବନ୍ଦ କରାଯାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଆଇନଜୀବୀ। ଓକିଲଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ କୋର୍ଟ କାର୍ଯ୍ୟରେ ବାଧା ଉପୁଜିଛି। ଏପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘ ପକ୍ଷରୁ ମଧ୍ୟ ବଜାର ପରିକ୍ରମା କରାଯିବା ସହ ପୋଲିସ ବିରୋଧରେ ନାରାବାଜି ଦିଆଯାଇଥିଲା। ଓଡ଼ିଆ ଡାକ୍ତର ବସନ୍ତ କୁମାର ମିଶ୍ରଙ୍କୁ ମିଳିବ ଡାକ୍ତର ବିସି ରାୟ ଜାତୀୟ ପୁରସ୍କାର। 2017 ମସିହାର ଏହି ଜାତୀୟ ପୁରସ୍କାରରେ ସମ୍ମାନିତ ହେବେ ବସନ୍ତ କୁମାର ମିଶ୍ର। ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ନ୍ୟୁରୋସର୍ଜନ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି ଡାକ୍ତର ବସନ୍ତ ମିଶ୍ର। ଭାରତୀୟ ମେଡିକାଲ କାଉନସିଲ ପକ୍ଷରୁ ଏହି ଗୌରବମୟ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବ। ବିଶିଷ୍ଟ ମେଡିକାଲ ଅଫିସର ଭାବେ ରାଷ୍ଟ୍ରପତିଙ୍କଠାରୁ ସେ ଏହି ପୁରସ୍କାର ଗ୍ରହଣ କରିବେ। ଆନ୍ତର୍ଜାତୀୟ ନ୍ୟୁରୋସର୍ଜନ କାଉନସିଲର ସମ୍ପାଦକ ଅଛନ୍ତି ଡାକ୍ତର ବସନ୍ତ ମିଶ୍ର। ଏହା ସହ ଏହି କ୍ଷେତ୍ରରେ ଅନେକ ପଦପଦବୀରେ ଅବସ୍ଥାପିତ ଅଛନ୍ତି ଡାକ୍ତର ମିଶ୍ର। ବିଶିଷ୍ଟ ଅର୍ଥନୀତିଜ୍ଞ ବୈଦ୍ୟନାଥ ମିଶ୍ର ଏବଂ ବାସନ୍ତୀ ମିଶ୍ରଙ୍କ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଡାକ୍ତର ବସନ୍ତ କୁମାର ମିଶ୍ର। ଏମ୍ସିଆଇ ପକ୍ଷରୁ ଏନେଇ ଘୋଷଣା ହେବା ପରେ ଓଟିଭିକୁ ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ମିଶ୍ର।
ନ୍ୟାଚୁରାଲି ବହୁତ ଆଚ୍ଛା, ବହୁତ ଭଲ, କାହିଁକି ନା ଏଇଟା ହଉଛି ହାଇଏଷ୍ଟ ମେଡିକାଲ ଆୱାର୍ଡ और ବିସି ରୟ, ଡକ୍ଟର ବିସି ରୟ ଆୱାର୍ଡର କେତେ ଗୋଟେ କ୍ୟାଟେଗୋରୀ ଅଛି, ତାର ମତେ ଯୋଉଟା ମିଳିଛି ସବୁଠୁ ହାଇଏଷ୍ଟ କ୍ୟାଟେଗୋରୀ। ତ ନ୍ୟାଚୁରାଲି ବହୁତ ବହୁତ ଭଲ ଲାଗୁଛି। ଏତେ ଗୌରବର ଜିନିଷ ଇଏ ଓଡ଼ିଶା ପାଇଁ ବି ଗୌରବ। ସେଭଳି ଆୱାର୍ଡ ଦେଲେ ଗୋଟେ ଭଲ ଲାଗେ। ଆଉ କଣ, ଆୱାର୍ଡ ଦେବା ପାଇଁ କେହି କାମ କରନ୍ତିନି, କିନ୍ତୁ ଏଇଟା ଗୋଟେ ରେକଗ୍ନିସନ। ହଁ, ଗୋଟେ ନ୍ୟାଚୁରାଲି। ଆଉ ଯେତେବେଳେ ଗୋଟେ ନ୍ୟାସନାଲ ଆୱାର୍ଡ, ସବୁଠୁ ଗୌରବର ଆୱାର୍ଡ, ଯୋଉଟା ପ୍ରେଷ୍ଟିଜିୟସ ଆୱାର୍ଡ ମିଳିଲେ ଅବଭିୟସଲି ଭଲ ଲାଗେ। ତ ଏଇଟା ଯୋଉ ପବ୍ଲିକ ଯୋଉ ଆକ୍ନଲେଜ କରୁଛି, ଆଜି ବି ଯୋଉ ଡକ୍ଟର ପେସେଣ୍ଟ ରିଲେସନସିପ ଇଣ୍ଡିଆରେ ଅବି ବି ବହୁତ ଭଲ ଅଛି। ତେଣୁକରି ସମସ୍ତଙ୍କର, ଆମ ସମସ୍ତଙ୍କର ଗୋଟେ କାମ ଯେ ଭଲ କାମ କରିବା କଥା ଏବଂ କୋଅପରେସନ ରହିବା ଦରକାର।